କିସ୍ ଛାତ୍ରଛାତ୍ରୀଙ୍କୁ କୁଚିଣ୍ଡାରେ ଦ୍ୱିତୀୟ ପର୍ଯ୍ୟାୟ ପାଠ୍ୟପୁସ୍ତକ ବଣ୍ଟନ। ଲକଡାଉନ ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇ ପଢ଼ି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖକୁ ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ ପଠାଇବାର ବନ୍ଦୋବସ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକର କେସେଇ ବାହାଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କିସ୍ର ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ପାଠ୍ୟପୁସ୍ତକ ପାଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଖୁସି ପ୍ରକାଶ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଆଦିବାସୀ କଲ୍ୟାଣ ସଂଘ ବାମରା ବ୍ଲକ ସଭାପତି ସ୍ୱପ୍ନ ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହା ବଣ୍ଟନ କରିଥିବା ବେଳେ କିସ୍ର ଜିଲ୍ଲା ସଂଯୋଜକ ଆକାଶ ବିଶ୍ୱକର୍ମା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପସଭାପତି ଉସ୍ମାନ ମୁଣ୍ଡା, ଆଦିବାସୀ କଲ୍ୟାଣ ସଂଘ କୁଚିଣ୍ଡା ସଭାପତି ଜୟନ୍ତ ପ୍ରଧାନ ଉପସ୍ଥିତ ଥିଲେ।
ମୋର ଝିଅ କିସ୍ରେ ପଢ଼ୁଛି, 10 କ୍ଲାସ୍ରେ, ଏବେ ତାର 10 କ୍ଲାସ୍ ଏ ବର୍ଷ। ଆଉ ତା ପାଇଁ ଲକଡାଉନ୍ ଯୋଗୁଁ ସେ ସ୍କୁଲ ଯାଇପାରୁନି, ପାଠ ପଢ଼ି ପାରୁନି। ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍ ଆଜି ଆମ ପାଇଁ ଯାହା କରିଛନ୍ତି, ତା ପାଇଁ ଶୁଖିଲା ଖାଦ୍ୟ ଏବଂ ବହିପତ୍ର ଦେଇଛନ୍ତି। ସେଥିପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏବେ ତ ଲକଡାଉନ୍ ଚାଲିଛି, ତ ଆମେ ଘରକୁ ପଳେଇ ଆସିଛୁ, ଘରେ ରହୁଛୁ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ, ବହି, ଖାତା, ବିସ୍କିଟ୍ ପଠାଇ ଦେଇଛନ୍ତି। ଆମେ ବହୁତ ଖୁସି ମନେ କରୁଛୁ ଯେ ସେମାନେ ଆମକୁ, ଏବେ ବି ଛୁଟି ଅଛି, ଆମେ ଘରେ ଅଛୁ, ହେଲେ ବି ଆମକୁ ମନେ ପକାଉଛନ୍ତି, ଆମ ପାଇଁ ଏତେ କରିଦେଉଛୁ।
ଏଇଠି ମୁଁ କିସ୍ରେ ପାଠ ପଢ଼ୁଛି। ସାର୍ ଆମ ପାଇଁ ଲକଡାଉନ୍ ଥିବା ଯୋଗୁଁ ମାନେ ସାର୍ ଆମକୁ ବହୁତ ମାନେ ସୁବିଧା କରିକି ଆମ ପାଇଁ ଶୁଖିଲା ଖାଦ୍ୟ, ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଆଉ ବିସ୍କୁଟ, ଚିନି ପଠା ହେଇଛି। ସେଥିପାଇଁ ଆମେ ବହୁତ ଖୁସି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିସ୍ ପକ୍ଷରୁ ଯେଉଁ ଆସିଛି ଆମର ଶୁଖିଲା ଖାଦ୍ୟ ଏବଂ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି, ସେଟା ବଣ୍ଟନ କରାଯାଉଛି। ଟୋଟାଲ ଆମର ବାମରା ବ୍ଲକର ଯେତିକି କିସ୍ରେ ପଢ଼ୁଛନ୍ତି, ସମସ୍ତ ଛାତ୍ର ଆସିଛନ୍ତି, ତାଙ୍କୁ ସବୁ ଦିଆହେଉଛି।